ନଷ୍ଟ ହେଉଛି ପ୍ରବାସୀଙ୍କ ପାଇଁ ଆସୁଥିବା ଖାଦ୍ୟ। ଶହ ଶହ ପ୍ୟାକେଟ୍ ଖାଦ୍ୟ ଅଳିଆ ଗଦାରେ ଫିଙ୍ଗାଯାଉଛି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନାକାଗେଟ୍ ନିକଟରେ। ପ୍ରତିଦିନ ଶହ ଶହ ଖାଦ୍ୟ ପୁଡ଼ିଆ ଫିଙ୍ଗାଯାଉଥିବା ଅଭିଯୋଗ ହୋଇଛି। ନାକାଗେଟ୍ ନିକଟରେ ଥିବା ପ୍ରବାସୀଙ୍କ ଅସ୍ଥାୟୀ କ୍ୟାମ୍ପରେ ଏସବୁ ଖାଦ୍ୟ ପ୍ରସ୍ତୁତ କରାଯାଏ। ମାତ୍ର ଏବେ ପ୍ରବାସୀଙ୍କ ସଂଖ୍ୟା କମିଯାଇଥିବାରୁ ଖାଦ୍ୟ ବଳି ପଡ଼ୁଛି। ପଞ୍ଚାୟତ ପିଓ କହିଛନ୍ତି, ବିଡିଓଙ୍କ ନିର୍ଦ୍ଦେଶରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ତେବେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ କ୍ୱାରେଣ୍ଟିନ୍ ସେଣ୍ଟର ପରିସରରେ ମଧ୍ୟ ଅପରିଷ୍କାର ହୋଇ ପଡ଼ି ରହିଛି। ନା ହେଉଛି ସଫା, ନା ସୁତୁରା, ନା କରାଯାଉଛି ସାନିଟାଇଜ୍। ଏପରି ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି ପ୍ରବାସୀ। ସେପଟେ କାର୍ଯ୍ୟ କରୁଥିବା ସୁରକ୍ଷା କର୍ମୀ ବି ସଂକ୍ରମଣ ଆଶଙ୍କାରେ ଭୟଭୀତ ଅଛନ୍ତି।
ସେ ଖାଦ୍ୟ ଯାକ ଆମର ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ହେଇଥାଉଛି। ସେଟା ଅଧିକାଂଶ ଲୋକ ଆସୁନାହାନ୍ତି ରାତି ପାଇଲା ପର୍ଯ୍ୟନ୍ତ, ସେଥିପାଇଁ ସେଇଟା ବଳକା ହେଇ ରହିଯାଉଛି। ଯେତେବେଳେ ଆମେ ସକାଳେ ଆସି ଦେଖୁଛୁ, ସେଗୁଡ଼ିକ ଥୁଆ ହେଇଥାଉଛି, ସବୁ ଗାଈ ଗୋରୁ ଖାଇଥାଉଛନ୍ତି। ଆଉ ପ୍ରତ୍ୟେକ ଦିନ ଆମର ତ ଫାଷ୍ଟ ସିଫ୍ଟ ଏଇଟା, ପ୍ରତ୍ୟେକ ଦିନ ପ୍ରାୟ 50 100 ଏମିତି ମିଲ୍ସ ବେକାର ଥାଉଛି, ବନ୍ଧା ହେଇକି ଥାଉଛି।
ଦିନବେଳା ବର୍ତ୍ତମାନ ସେମିତି କିଛି ଆସୁନି ମିଲ୍ସ। ରାତିରେ ଯେଉଁ ଆଣୁଛନ୍ତି, ରାତିରେ ଲୋକ ବୋଧେ ଆସୁନଥିବେ ନା କ'ଣ ନା, ସବୁ ବେକାର ସେ ନଷ୍ଟ ହେଉଛି। ଆମେ ଏଠି ଡ୍ୟୁଟି କରୁଛୁ, ଏ ଏରିଆରେ ମଧ୍ୟ ସାନିଟାଇଜର କିଛି କରୁନାହାନ୍ତି। ପ୍ରବାସୀ ଓଡ଼ିଆ ଆଇଲେ ସେଇଠି ରହୁଛନ୍ତି, ତାଙ୍କେ ଖାଇକି ପିଇକି ଫିଙ୍ଗା ଫିଙ୍ଗଡ଼ା କରିକି ଯାଉଛନ୍ତି। କାହିଁ ସଫାସୁତୁରା ମଧ୍ୟ କିଛି ନାହିଁ। ଆମେ ସେମିତି ପରିବେଶରେ ଡ୍ୟୁଟି କରୁଛୁ ଏଇଠି ଆସିକି।
ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ପ୍ରବାସୀଙ୍କ ଲାଗି ଉଦ୍ଦିଷ୍ଟ ଖାଦ୍ୟ ପୁଡ଼ିଆ। ପ୍ରବାସୀମାନେ ତ ଖାଉନାହାନ୍ତି, କିନ୍ତୁ ନଷ୍ଟ ହେଉଛି ପ୍ରତିଦିନ ପ୍ରାୟ 50ରୁ 100 ପୁଡ଼ିଆ, ଯାହା ସେଠାରେ କାର୍ଯ୍ୟରତ କର୍ମଚାରୀମାନେ କହୁଛନ୍ତି କି ଆସୁନାହାନ୍ତି, ଯାହାଫଳରେ ଖାଦ୍ୟ ନଷ୍ଟ ହେଉଛି। ଅନ୍ୟପଟେ ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟର ରହିଛି, ତାର ପରିସର ଦେଖନ୍ତୁ କେଉଁଭଳି ଭାବରେ ଅଳିଆ ଆବର୍ଜନା ହେଇକି ପଡ଼ିଛି। ସଫାସୁତୁରା କରାଯାଉନି, ସାନିଟାଇଜ୍ କରାଯାଉନି। ତେଣୁ ସେଠି ବି ଯେଉଁ ହୋମଗାର୍ଡ଼ ରହିଛନ୍ତି, କାର୍ଯ୍ୟରତ କାମ କରୁଛନ୍ତି, ସିଏ ବି ସଂକ୍ରମଣ ଆଶଙ୍କାରେ ଦିନ କାଟୁଛନ୍ତି।
ଦିନବେଳା ଆଇଲେ ସିନା ମିଳୁନି, ରାତିରେ ଆଣିକି ରଖିଦେଇଛନ୍ତି।
ମୋର ଟାଇମ୍ ଅଛି କି?
ହେଲା ଡେଲି ସେମାନେ ନେଇ ଫୋପାଡ଼ୁଥିଲେ, ଫୋପାଡ଼ିବା ଦିଆ ପଡ଼ିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡିଓକୁ ଲାଇକ୍, ସେୟାର ଏବଂ ଫଲୋ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।